ବିଦ୍ୟାଳୟରେ ଚାଉଳ ଖାଇଗଲା ହାତୀ, ଛାତ୍ରଛାତ୍ରୀ କେମିତି ଖାଇବେ ଚିନ୍ତାରେ ପ୍ରଧାନ ଶିକ୍ଷକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜ ବୁଡ଼ାଗୁଡ଼ା ସେକ୍ସନର ପଡ଼ିଭଟ୍ଟା ପ୍ରାଥମିକ ବିଦ୍ୟାଳୟରେ। ହାତୀ ପଶି 7 ବକେଟ ଚାଉଳ ନଷ୍ଟ କରିଥିବା ସହ ଚାଉଳ ଖାଇଦେଇଥିବା ଜଣାପଡ଼ିଛି, ଯାହାଫଳରେ ପ୍ରଧାନ ଶିକ୍ଷକ ଚିନ୍ତାରେ ପିଲା ଖାଇବେ କେମିତି। ବହୁଦିନ ଧରି ନିୟମିତ ପାହାଡ଼ରେ 27 ପଲ ହାତୀ ଲାଞ୍ଜିଗଡ଼ ଓ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଗତକାଲି ରାତ୍ରରେ ତିନୋଟି ହାତୀ ପୋଲମା ପଞ୍ଚାୟତର ପଡ଼ିଭଟ୍ଟା ଗ୍ରାମରେ ଥିବା ବିଦ୍ୟାଳୟର କବାଟ ଭାଙ୍ଗି ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ପାଇଁ ରଖାଯାଇଥିବା ମଧ୍ୟାହ୍ନ ଭୋଜନର ଚାଉଳ 7 ପ୍ୟାକେଟ ଚାଉଳ ଫିଙ୍ଗାଫିଙ୍ଗି କରିବା ସହ ଚେୟାର ଟେବୁଲ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖବର ଗ୍ରାମବାସୀ ଦେଖି ବିଦ୍ୟାଳୟର ରୋଷେୟା ପ୍ରଧାନ ଶିକ୍ଷକ ହଳଧର କୌଶଲ୍ୟାଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଆସି ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନପାଳ ପ୍ରଦୀପ କୁମାର ଜେନା ବିଦ୍ୟାଳୟକୁ ଯାଇ ନଷ୍ଟ କରିଥିବା ଦେଖି ଗ୍ରାମବାସୀଙ୍କୁ ସଚେତନ କରିଥିଲେ, ଯାହାକି ବର୍ତ୍ତମାନ ଅଞ୍ଚଳବାସୀ ଭୟଭୀତ ରହିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ବେଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।